ଉତ୍ତର ଭାରତରେ ସକ୍ରିୟ ମୌସୁମୀ। ରାଜଧାନୀ ଦିଲ୍ଲୀରେ 20 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ହିମାଚଳରେ ଧୋଇଗଲା ରାସ୍ତା, ଧସିଲା ପାହାଡ଼। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର ସମେତ ଅନେକ ରାଜ୍ୟକୁ ରେଡ୍ ଆଲର୍ଟ ଜାରି କଲା ଆଇଏମଡି। ଚନ୍ଦ୍ରୟାନ 3 ପାଇଁ ଜୋରଦାର ପ୍ରସ୍ତୁତି। ତାମିଲନାଡୁର ଶ୍ରୀହରିକୋଟା ଆଖପାଖରେ ଖନନ ଓ ନିର୍ମାଣ କାର୍ଯ୍ୟ ଉପରେ ଲାଗିଲା କଟକଣା। 14 ତାରିଖରେ ଇସ୍ରୋ କରିବ ବଡ଼ ପରୀକ୍ଷଣ। ଭାରତ କିଣିବ ଅଧିକ ରାଫେଲ। ନୌସେନା ଲାଗି କିଣାଯିବ ସୁପର ଫାଇଟର ଜେଟ୍। ଆସନ୍ତା ସପ୍ତାହରେ ପିଏମଙ୍କ ଫ୍ରାନ୍ସ ଗସ୍ତ ବେଳେ ହୋଇପାରେ ଚୁକ୍ତି। 24ରୁ 30 ଫାଇଟର ଜେଟ୍ ଲାଗି ହୋଇପାରେ government to government deal. Pakistani ଏଜେଣ୍ଟକୁ OTP share ମାମଲା ତଦନ୍ତ ପାଇଁ ଭୁବନେଶ୍ୱରରେ ମହାରାଷ୍ଟ୍ର ଏଟିଏସ୍ ସହ ଏନ୍ଆଇଏ ଟିମ୍। ଗିରଫ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବେରକୁ କରିବ ଜେରା। ଆର୍ଥିକ କାରବାର ନେଇ କରିବ ପଚରାଉଚରା। ବାହାନଗା ଟ୍ରେନ୍ ଟ୍ରାଜେଡିରେ ତନାଘନା। ଆଜି ସିବିଆଇରେ ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର ଏବଂ ଅନ୍ୟ ଜଣେ ବରିଷ୍ଠ ଅଧିକାରୀ। ଦୁର୍ଘଟଣା ଦିନର ଭୂମିକା ଏବଂ ଦାୟିତ୍ୱ ସମ୍ପର୍କରେ ହେବ ପଚରାଉଚରା। ଗିରଫ ତିନି ଅଭିଯୁକ୍ତଙ୍କୁ ବାହାନଗା ନେଇପାରେ ତଦନ୍ତକାରୀ ସଂସ୍ଥା। ଝଙ୍କଡ଼ ଶାରଳା ମନ୍ଦିରରେ ନୂଆ କଟକଣା। ଗର୍ଭଗୃହକୁ ପଶିପାରିବେନି ଅବିବାହିତ ସେବକ। ଏଣିକି ମନ୍ଦିର ଭିତରକୁ ମୋବାଇଲ ଓ ପଲିଥିନ୍ ମନା। ମନ୍ଦିରରେ ମାଙ୍କ ବିଗ୍ରହର ଫଟୋ ଉଠାଇବା ନିଷେଧ। ବେଢ଼ାରେ ଫଟୋ ଉଠାଇଲେ ବି ଲାଗୁ ହେବ ଜରିମାନା।